ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଅଫଲାଇନ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ 11ରୁ ଅଗଷ୍ଟ 22 ସୁଦ୍ଧା ପରୀକ୍ଷାଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଜୁଲାଇ 30 ତାରିଖରୁ ଆରମ୍ଭ ହୋଇଥିବା ଅଫଲାଇନ ମାଟ୍ରିକ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ମୂଲ୍ୟାୟନ କାର୍ଯ୍ୟ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି 7 ଜିଲ୍ଲାର 9ଟି କେନ୍ଦ୍ରରେ ସମ୍ପାଦନ କରାଯିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଛି। ମାତ୍ର 3 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମୂଲ୍ୟାୟନ ପାଇଁ ପ୍ରାଥମିକ ଭାବେ 1500 ଶିକ୍ଷକଙ୍କୁ ଚୟନ କରାଯାଇଛି। ମୁଖ୍ୟ ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ, ପରୀକ୍ଷକ, ଅନୁନିରୀକ୍ଷକଙ୍କ ନାମ ତାଲିକା ବୋର୍ଡ଼ ୱେବସାଇଟ୍ରେ ଦିଆଯାଇଛି। ବିଦ୍ୟାଳୟର ମୁଖ୍ୟମାନେ ମୂଲ୍ୟାୟନ କାର୍ଯ୍ୟ ପାଇଁ ଚୟନ ହୋଇଥିବା ଶିକ୍ଷକମାନଙ୍କୁ ଅଗଷ୍ଟ 10 ତାରିଖ ପୂର୍ବରୁ କାର୍ଯ୍ୟରୁ ଅବ୍ୟାହତି ଦେବେ ଓ ସେମାନେ ଅଗଷ୍ଟ 10 ତାରିଖ ପୂର୍ବାହ୍ନ 11 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ରହିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ସମ୍ପୃକ୍ତ 7ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ବା ସେମାନଙ୍କ ପ୍ରତିନିଧି ଅଗଷ୍ଟ 10 ତାରିଖ ଅପରାହ୍ନ 2ଟାରେ ମୂଲ୍ୟାୟନ କେନ୍ଦ୍ରରେ ଏକ ବୈଠକ ଆୟୋଜନ କରି ମୂଲ୍ୟାୟନ ବିଷୟରେ ଆଲୋଚନା କରିବେ। ଯଦି କୌଣସି କେନ୍ଦ୍ରରେ ପରୀକ୍ଷକଙ୍କ ଅଭାବ ପରିଲକ୍ଷିତ ହୁଏ, ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ଜରୁରୀକାଳୀନ ଭିତ୍ତିରେ ପରୀକ୍ଷକ ନିଯୁକ୍ତି କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ କୋଭିଡ୍ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଜିଲ୍ଲା ଶିକ୍ଷାଧିକାରୀ ଏହାକୁ ଅନୁଧ୍ୟାନ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଅଫଲାଇନ ମାଟ୍ରିକ ପରୀକ୍ଷା ପାଇଁ ମାଟ୍ରିକ, ମଧ୍ୟମା, ମୁକ୍ତ ବିଦ୍ୟାଳୟ ତିନି ବର୍ଗରୁ ମୋଟ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ପାଖାପାଖି 3000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା ଦେଉଥିବା ବେଳେ ଅବଜେକ୍ଟିଭ ପାର୍ଟରେ 50 ନମ୍ବର ଓ ସବଜେକ୍ଟିଭ ପାର୍ଟରେ 30 ନମ୍ବର ପରୀକ୍ଷା କରାଯାଉଛି। ଅବଜେକ୍ଟିଭ ପାର୍ଟର 50 ନମ୍ବର ଉତ୍ତର OMR ସହାୟତାରେ ଦିଆଯାଉଥିବା ବେଳେ ଏହା ରାଜ୍ୟ ବାହାରେ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। କେବଳ 30 ନମ୍ବର ବିଶିଷ୍ଟ ସବଜେକ୍ଟିଭ ପାର୍ଟ ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରାଯିବ। ଖାତା ମୂଲ୍ୟାୟନ ମାତ୍ର 3 ଦିନରେ ସରୁଥିବାରୁ ଅଗଷ୍ଟ 22 ତାରିଖ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।